ଏଇଟାକୁ ମାର, ଏଇଟାକୁ ମାର, ମାର। ଓ ଗ୍ଲାସ ନେ, ମୁଁ ପିଉଛି, ତୁ ଗ୍ଲାସ କଣ ଆଣୁଛୁ?
ମୁଁ ଏଗୁଡ଼ା ପିଇ ପାରୁନି।
ଏଇଠି ଆମର କଣ ହଉଛି? ସବୁ
ବହୁତ ଗରମ।
ସବୁ ଗଡିଛନ୍ତି।
ଝିଅ ତାର ସେପଟେ କାନ୍ଦି କାନ୍ଦି ଶୋଇଛି, ଏଠି ବହୁତ ଗରମ।
ଗରମ ବହୁତ ହଉଛି।
ମାନେ ବର୍ଷା ହଉଥିଲା, ବନ୍ୟା ହେଇଗଲା ସେପଟେ, ଆମର କିନ୍ତୁ
ବର୍ଷା ହେଇ ହେଇକି ବନ୍ୟା ହେଇଗଲା। ତାପରେ ଏବେ ଯୋଉ ନିଆଁ ଭଳିଆ ଗରମ। ମୁଁ ଯାଇଥିଲି ମାର୍କେଟ ଡ୍ରେସ ଆଣିବା ପାଇଁ, ଗାଡି ବାହାରେ ଥୁଆ ହେଇଥିଲା। ମୁଁ ଆସିକି ଯେ ବସିଗଲି, ଆଇରନ୍ ମରା ହେଇନଥିବ ଯାହାର ଡ୍ରେସ ଆଇରନ୍ ହେଇଯିବ, ମାନେ ଏମିତି ତାତିଛି ସିଟ୍ ଗୁଡା।
ସେଇ ଜାଗାରେ ତାନ୍ଦିକୁ ବସେଇବାର ଥିଲା। ମା, ସେ କାନ୍ଦି ବସିବନ୍ତନି, ମତେ ଉଠାଅ।
ପୁଣି ଆମର ଡ୍ରେସ ପିନ୍ଧିଛୁ ଯେ ଖାଲି ଯୋଉ ମାନେ ଏମାନେ ଏଇ ଯେମିତି ହଟ ପ୍ୟାଣ୍ଟ ବାଲି। ଭାଇ କଲ୍ କରୁଛି କଣ ପାଇଁ ମୁଁ।
କଣ ଖିଆ ଚାଲିଛି?
ଆଳୁଦମ, ଆମର ଏଠିକାର ଲାଲ ଲାଲ ଆଳୁଦମ।
ଟେଷ୍ଟ କେମିତି?
ପୁରା ଗୋଲମରିଚ ମେଞ୍ଚେ ପକେଇ ଦିଆ ହେଇଛି, କଲର ଆଉ ଗୋଲମରିଚ, ଟେଷ୍ଟି।
ଦେଖ, ପାଖରୁ ଦେଖ।
ଏଇଠି ହିଁ ମିଳିବ ଏଇଟା, ଖାଲି ଏଇଠି ହିଁ ମିଳିବ ଭୋଗରାଇ ଆଳୁଦମ, ପୁରା ଟେଷ୍ଟି ଆଳୁଦମ।
ଦୌଳା ଦୌଳା ଆଳୁ।
ଦୌଳା ଆଳୁଦମ, ହଁ, ଓନ୍ଲି ଭୋଗରାଇରେ ହିଁ ମିଳେ। ଆଉ ତ ଏଇଟା ଖିଆ ହଉଛି ଏବେ। ଆମର ସାନ ବାପା ଆଣିକି ଦେଇଛନ୍ତି ଆମେ ଆସିଛୁ ବୋଲି ଆଳୁଦମ ଖାଇବା ପାଇଁ। ଆଉ ଏପଟେ ଆମର ତେଲ କଢେଇ ବସିଛି, କଢେଇରେ ଯାଆନ୍ତୁନି, ଲୁହା କଢେଇ। ଆଉ ଏପଟେ ଆମର
ପକୋଡା ପାଇଁ।
ମ୍ୟାରିନେଟ କରିକି ରଖା ହେଇଛି, ପକୋଡା ହବ। ତ ରାତିରେ ଆମର ପକୋଡା ରୁଟି ବି ହେଇଛି। ଯିଏ ଯୋଉମାନେ ରୁଟି ଖାଇବେ ସେମାନେ ରୁଟି ଖାଇବେ। ଅଳ୍ପ ଟିକେ ଭାତ ଅଛି। ଆଉ ଦିନ ବେଳେ ଆମର ଚିକେନ ତରକାରୀ ହେଇଥିଲା, ତ ସେ ଚିକେନ ତରକାରୀ ଅଳ୍ପ ଟିକେ ରଖା ହେଇଛି। ଯିଏ ଯାହା ଖାଇବ ମିକ୍ସ କରିକି ଖାଇବା। ଆଉ ଆମେ ମାନେ ତ ଖାଲି ପକୋଡା ଖାଇକି ରହିବା ବୋଲି ଭାବିଛେ ନା କଣ?
ତାପରେ ଦେଖାଯାଉ।
ତାପରେ ଦେଖାଯିବ କଣ
କେତେ ଯାଉଛି, କେତେ କଣ ହଉଛି।
କାହିଁକି ବହୁତ ଅଛି।
Quantity ବହୁତ ଅଛି।
କ୍ୱାଣ୍ଟିଟି ବହୁତ ଅଛି।
ଆମେ ପକୋଡା ଖାଇବା କି କଣ ଖାଇବା
ପକୋଡା କି କଣ ଖାଇବା ଦେଖିବା। ଏଇଠି ଆମର କୋଲ୍ଡ ଡ୍ରିଙ୍କସ୍ ଢଳା ହଉଛି। ଆଉ ବାପାଙ୍କ ପାଇଁ ଥାଉ ନାଇଁ କି, ନହେଲେ ତ ଇଏ ଗୁଡ ପାଣି ହେଇଯିବ। ଆଉ ଏପଟେ ଆମର ଚିକେନ ପକୋଡା। ବୋଉ, କେମିତି ଲାଗୁଛି? ବଢିଆ। ଭାଉଜ, ଖାଅ।
ମୁଁ ତ ଖାଇଛି, ମତେ ବହୁତ ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟି। ମୁଁ ଅଲରେଡି ଖାଇସାରିଲିଣି ଛଣା ହେଲା।
ଛଣା ମୁଁ ଖାଇସାରିଲିଣି। ଏପଟେ ଚିଲି ସସ୍। ଚାଲ, ମଜା ନିଅ ସମସ୍ତେ। ଆମର ଛୁଆ ମାନେ ହେଇ ହେଇ କେନେ ହଉଛି। ନା, ତମକୁ ଦିଆ ହବନି। ନୋ ନୋ, ଦିଦି ପାଖରେ ଫୋନ ଦେଖ।
ନିଅନ୍ତୁ।
ଯାଉନି।
ସେ ଅନେଇଛି ସିଆଡେ।
ଆଉ ଟିକେ ନିଅ ତାନଭି।
ନବ ନବ।
ଆଉ ଟିକେ ନିଅ, ନିଅ ନିଅ, ଆଉ ଟିକେ ନିଅ, ନିଅ ନିଅ, ହଁ, ଆଉ ଟିକେ ନିଅ, ଲାଜ କରନି, ନିଅ, ହଁ।
ଦେ ମତେ।
ଏ ଦିଅ ଦିଅ, ହଁ। ଏ, ଲାଗୁନି।
ରହ, ତୁ ଟାଣୁଛୁ କାହିଁକି?
Very good.
ଦିଅ, ଦିଅ, ଦିଅ।
ନା, ଆଉ ନା, ଆଉ ନା, ଆଉ ନା, ଆଉ ନା ମା, ଆଉ ନା, ନୋ ନୋ ନୋ।
କେତେବେଳୁ ପିଇଲାଣି?
ଓଇ, ଏଇ ଏଇ ଏଇ, ଗ୍ଲାସ ନେ, ମୁଁ ପିଉଛି, ତୁ ଗ୍ଲାସ କଣ ଆଣୁଛୁ?
ମୁଁ ଏଗୁଡ଼ା ପିଇ ପାରୁନି।
ବାଜିଲାନି। ପଡିବ ନା ନାଇଁ ଛୁଆମାନେ? ପଡିବନି। ଆମର ଏଠି କ୍ୟାରମ ଖେଳ ହଉଛି, ମୁଁ ଆସୁଛି। ହଁ, ଆମର ଏଠି କ୍ୟାରମ ଖେଳ ହଉଛି, ଛୁଆମାନେ ଖେଳୁଛନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ ଗୋଟେ ବୁଢୀ ବସି ଖେଳୁଛି।
ତ୍ରିଷା, ମୁଁ ଆସୁନି।
ତ୍ରିଷା, ମୋଟା ଦେଖ, ତ୍ରିଷା ବିସ୍କିଟ ଖାଉଛି।
ବିସ୍କିଟ ଦେଖାଅ।
ନୂଆ ମେମ୍ବର ଆଡ୍ ହେଇଛନ୍ତି ଏଇଠି, ଦେଖେ।
କିଛି ହଉନି, କିଛି ହଉନି।
ଆଉ ପୁଚୁ ଧରିକି କେତେ ଧରିଛୁ ଧନ, ଦେଖାଅ।
କ୍ୟାମେରା।
ହଁ ନା, ଦେଖାଉନି, କେହି ନେଇଯିବ ନା, କେହି ନେଇଯିବ ନୁହଁ ଧନ। ହଁ, ଏବେ ମୋର। ହଁ, ମାର।
ହଁ, ଦିଅ, ମାର।
ଏଇଟାକୁ ମାର, ଏଇଟାକୁ ମାର। ହଁ, ମାର। ଓ।
ଇଏ ନେଇଗଲେ ରେ ମାଝି, ସବୁ ନେଇଗଲେ ରେ ମା।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ମାର।
ଆଉ ଗୋଟେ ମାର। ଏପଟେ ମାର, ସେଟାକୁ ମାର। ଗଲା। ସେଟା ତାଙ୍କ ଲାଇନରେ ଅଛି ନା, ତୋ ଲାଇନରେ ନାହିଁ ନା। ଫାଇନ୍।
ବସିଲା କାଢିଦେ।
କିଏ କି ଧନ? ପୁଚୁ କାହିଁ? ହଁ, କୋଉଠି ଅଛି ମାମା? ଆସ ପଡ଼ା। କଣ ହଉଛି?
ଛୁଆ ସାଙ୍ଗେ ସାଙ୍ଗେ ହବ, ତାକୁ ନଣ୍ଡା କରାବେ।
ଆମର ଏଠି ଦେଶୀ ଅଣ୍ଡା ମରା ହଉଛି, ଦେଶୀ ଅଣ୍ଡାର କେଶର ପୁଚୁ ମୁଣ୍ଡରେ। ହେଇଗଲା, ଆଉ ଟିକେ।
ସରିଗଲା।
ଆଉ ଟିକେ।
ତତେ କିଏ ମାରୁଛି ନି?
ନା, ମୋ ମା।
ଦେଇଦେଲା ଶାଢୀ, ଶାଢୀକୁ ଦେଇଦେଲା। ଶୋଇପଲା ତମା, ଶୋଇଗଲା। ଛି ଛି ମାମା, ଗନ୍ଧ ହବ, ଗନ୍ଧ ଗନ୍ଧ। ଭଲ ଲାଗୁଛି ଭାଉଜ? କେମିତି ଲାଗୁଛି? ମଜା ଆସୁଛି?
ବହୁତ। ଏତେ ମଜା କି?
ଛୁଆ ଶୋଇ ପଡିଲା ତା ଲୁଗା ଉପରେ।
ଭଲ ଲାଗୁଛି।
ଏ ତ ବର୍ଷା ପାଗ ଆଉଥରେ ଷ୍ଟାର୍ଟ ହେଲା।
ବୋଉମା।
ଆଜ୍ଞା।
ଯୋଉ ଗୁଣ୍ଡି ଗୁଣ୍ଡି କୁଣ୍ଡଉଥିଲା, ମୁଁ ହାତ କରୁଛି ନା, ଭଲ ଲାଗୁଛି।
ହଁ, ତାକୁ
ଏବେ ସେ ଦେଖେଇକି ରଖିଛି, ଶୋଇ ପଡିଲା ସେ ସେଥିପାଇଁ।
ଏଇଗୁଡ଼ାକ ବାହାରିଥିଲା, ବୁଝିଲୁ?
ହଉ।
ହଉ।
ବାଇ କହିଦେ ସମସ୍ତଙ୍କୁ।
ମାମା, ବାଏ।
ବାଇ।
ଏଇଠି ଆମର ତ୍ରିଶାର ବ୍ରେକଫାଷ୍ଟ। ଏଇଠି ବସ। ହୁଁ, ନା, ରୋଲ କରିଦିଏ। ବସ୍ ବସ୍ ବସ୍, ଏଇଠି ବସ୍। କେଚପ୍ ଚାଖିବୁ କଣ ଗୋଟେ? କାଟିଛି ଅଛି ତ୍ରିଶାର ବ୍ରେକଫାଷ୍ଟ। ହଟ୍ ଅଛି, ଟିକେ ରହିଯା, ଥଣ୍ଡା ହେଇଯିବ। ଏଇ ତ ବାହାର କରିକି ଆଣିଲି ନା। ଆଉ ଆମର ଏପଟେ ପୁଚୁ, ଟିକେ ଭଲ୍ୟୁମ୍ କମା ଦେ। ପୁଚୁ ଏପଟେ ନଣ୍ଡା ହେଇଛି। ହଉ ହଉ ହଉ, ମୁଁ ଦେଖେଇବିନି, ମୁଁ ପଳଉଛି। ଏଇଠି କଣ ହଉଛି?
ତନ୍ବି, କୁହ, କଣ ହଉଛି ଏଠି?
କଣ ହଉଛି ମାମା? ଏଇ ଆମ ଟାକଲୁ ଖାଉଛି କି? ଖାଉନି, ଚିକେନ ଖାଉନି।
ଦେଖେ ଦେଖେ।
ବାବୁ, ତାକୁ ସେଲଫି ଦେଖେଇଲେ ସେ ଖାଇବ, ଦେଖାଉଛି।
ଏଇଟା କିଏ କି ନା? ଏଇଟା କିଏ? ଅନାଅ ଟିକେ। ଏଇଟା କିଏ କି? ଏଇଟା କିଏ କି? ଏଇଟା କିଏ କି? ସେ ଫୋନ ଦେଖିବାରେ ଏତେ ବ୍ୟସ୍ତ।
ଟାକଲୁ ପୁରା ଗ୍ଲେଜ କରୁଛି, ଲଗେଇଛି ସିଏ ଜଡା ତେଲ ଏବେ, ନାଇଁ କି? ଜଡା ତେଲ ତାକୁ ମାରା ହେଇଥିଲା, ଅଣ୍ଡା କେଶର, ତାପରେ ଏବେ ଜଡା ତେଲ ଲଗେଇଛି ଶୋଇକି ଉଠିକି। ଚୁଟି ଭଲ ହବ, ଆପଣମାନେ ବି ଟ୍ରାଏ କରିପାରନ୍ତି ଛୋଟ ଛୁଆରେ, ନାଇଁ କି?
ନିହାତି। ଆମର ତ ନାହିଁ, ଦେଖନ୍ତୁ ଚନ୍ଦା ହେଇଗଲାଣି।
ନାଇଁ, ଯାହା ବି ଅଛି, କିନ୍ତୁ ଛୋଟ ଛୁଆ ଚୁଟି ଗହଳିଆ ହେବା ପାଇଁ କରିବେ ଏଇଆ।
ନଣ୍ଡା ଦି
ନଣ୍ଡା କରିକି, ହଁ, ନଣ୍ଡା ଟିକେ ବେଶୀ ଥର କରିବେ। ନଣ୍ଡା କରିକି ଦେଶୀ ଅଣ୍ଡାର କେଶର ମାରିବେ। ତାପରେ ଗାଧୋଇ ପାଧେଇ ସାରିକି ଟିକେ ଜଡା ତେଲ ମାରିବେ।
ମାରିବା।
କାହିଁକି ଏଇ ଟାଇମରେ ମୂଳକୁ ତେଲ ଗୁଡା ଭଲସେ ଯିବ, ଯେହେତୁ କି ସେ ନଣ୍ଡା ହେଇଯାଇଛି। ଚୁଟି ହେଲା ପରେ ମୂଳରେ ଲଗେଇବା ଟିକେ କଷ୍ଟ। ଓକେ, ବାବାଇ କର କହୁଛୁ, ବାବାଇ କର। ଆଉ ସେପଟେ ଦେଖିବା ଆମର ତ୍ରିଶା କଣ କରୁଛି। ରୁମରେ ତ୍ରିଶା ଅଛି, ଲାଇଟ୍ ଅଫ୍ କରିକି ଆଇନା ତୁ କଣ କରୁଛନ୍ତି ଦେଖେ। ତ୍ରିଶା, କଣ କରୁଛୁ କି ବାବା? ମୋବାଇଲରେ କଣ ଦେଖୁଛ? ନେଟ୍ ତ, ଓ ମାଇ ଗଡ, ମୁଁ ନେଇଥିଲି ଲାପଟପରେ ନେଟ୍ ନେଇଥିଲି ଅଜାଙ୍କଠୁ। ମୁଁ ଭିଡିଓ ଅପଲୋଡ କରୁଥିଲି, ନେଇଥିଲି। ଇଏ ତାକୁ ପାଇଯାଇଛି, ୱାଇଫାଇ ମିଳିଯାଇଛି, ଷ୍ଟୋରି ଦେଖା ହଉଛି।